HCV ପଜିଟିଭ ଡାଇଲିସିସ ମେସିନ ଲୋକାର୍ପିତ କରିଛନ୍ତି ବଡ଼ମ୍ବା ବିଧାୟକ ଶ୍ରୀଯୁକ୍ତ ଦେବୀପ୍ରସାଦ ମିଶ୍ର। ସୂଚନା ଅନୁଯାୟୀ, କଟକ ଜିଲ୍ଲା ନରସିଂହପୁର ବ୍ଲକରେ 2018 ମସିହାରେ ଓଡ଼ିଶା ସରକାର ଓ ରାହିର ମିଳିତ ସହଯୋଗରେ ନରସିଂହପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଖୋଲାଯାଇଥିଲା ଡାଇଲିସିସ୍ କେନ୍ଦ୍ର। ବର୍ତ୍ତମାନ ଏଠାରେ ସାତୋଟି ଡାଇଲିସିସ୍ ମେସିନ୍ ଥିବାବେଳେ 63 ଜଣ କିଡନୀ ରୋଗୀ ସମ୍ପୂର୍ଣ୍ଣ ମାଗଣାରେ ଡାଇଲିସିସ୍ କରାଯାଉଛନ୍ତି। ସେହି ରୋଗୀମାନଙ୍କ ମଧ୍ୟରୁ 14 ଜଣଙ୍କଠାରେ ଯକୃତ ପ୍ରଦାହ ସି ପଜିଟିଭ ଭୂତାଣୁ ଦେଖିବାକୁ ମିଳିଛି। ତେଣୁ ସେହି 14 ଜଣ ଯକୃତ ପ୍ରଦାହ ସି ପଜିଟିଭ ଭୂତାଣୁ ଥିବା ରୋଗୀମାନଙ୍କୁ ଡାଇଲିସିସ୍ କରିବା ପାଇଁ ଆଉ ଏକ HCV ପଜିଟିଭ ମେସିନ୍କୁ ଲୋକାର୍ପିତ କରିଛନ୍ତି ବିଧାୟକ। ଆଉ ମଧ୍ୟ କହିଛନ୍ତି, ଖୁବ୍ ଶୀଘ୍ର ଆଉ ତିନୋଟି ମେସିନ୍ ଏହି ଡାଇଲିସିସ୍ ସେଣ୍ଟରକୁ ଯୋଗାଇ ଦିଆଯିବ ଏବଂ ତା ସହିତ ଉନ୍ନତମାନର ଡାଇଲାଇଜର ଯୋଗାଇ ଦିଆଯିବ, ଯାହାଫଳରେ ରୋଗୀମାନେ ବାହାରକୁ ଯାଇ ଖର୍ଚ୍ଚାନ୍ତ ହେବାକୁ ପଡ଼ିବ ନାହିଁ।
ହେପାଟାଇଟିସ୍ ସିର ଯେଉଁ ପଜିଟିଭ୍ hepatitis C dialysis patient ହେଉଛନ୍ତି, ସେଇଟା ଗୋଟେ ଏ ଅକରେନ୍ସେସଟା ଏଠି ହେଉନଥିଲା ଏବଂ ଏବେ 14ଟି ପେସେଣ୍ଟ ହେବା ପରେ ଏବଂ ବିଶେଷ କରି କୋଭିଡ଼ ଟାଇମ୍ରେ ତାଙ୍କୁ ଟ୍ରିଟ୍ କରିବା ପାଇଁ ତାଙ୍କର access to medicine, machine, dialysis ଅନ୍ୟ ଜାଗାରେ କଟକ ଦୌଡ଼ିକି ହନ୍ତସନ୍ତ ହେବା ଯେଉଁ ପରିସ୍ଥିତିରେ, ତେଣୁ ତାର ଉଦ୍ଭବ ଯେଉଁ ହେଲା, ତାକୁ ଦେଖିକିରି ଆନାଲାଇଜ୍ କରିକିରି ଏଠି ଯେଉଁ ମେସିନ୍ ଅଛି, ଆଭେଲେବଲ୍ ମେସିନ୍, ଯେଉଁଟାକି ବର୍ତ୍ତମାନ 63 ଲୋକଙ୍କୁ ଡାଇଲିସିସ୍ ପାଇଁ କ୍ୟାଟର କରୁଛି। ତା ଆଗରୁ ଆଉ ଯେଉଁ ସାତ ଜଣଙ୍କୁ କ୍ୟାଟର କରୁଥିଲା, ଗୋଟିଏ ମେସିନ୍ ଡେଡିକେଟେଡ଼ ରହିଲା ହେପାଟାଇଟିସ୍ ସି ପାଇଁ। ତାହେଲେ ଉଭୟ ଟାଇପ୍ର ପେସେଣ୍ଟ, ନେଗେଟିଭ୍ ସାଇଡ଼୍ରେ ଛଅଟି ମେସିନ୍, ପଜିଟିଭ୍ ସାଇଡ଼୍ରେ ଗୋଟିଏ ମେସିନ୍, ଇଏ ୟୁଟିଲାଇଜ୍ ହେଇପାରିବ। ଏବଂ ତାପରେ ତାଙ୍କର ଯେଉଁ ଡାୟାଲିଜର କଥା ଉଠିଥିଲା 2-3 ଦିନ ହେବ, ସେ ବିଷୟରେ ବେଶୀ ଫରୱାର୍ଡ଼ ହେଇଥିଲା। ମୋତେ ବି ଏଇଠି କହିଥିଲେ, ଆମର ଏଇଠି ଅଧିବାସୀମାନେ ଟାଉନର ଯୁବ ସଂଗଠନ ବି କହିଥିଲେ ମୋତେ। ମୁଁ କିଶୋର ବାବୁ ସେ ବାହାରେ ଥିଲେ ବି ଆସିଲା ପରେ ବି ମୋତେ କହିଥିଲେ। ତେଣୁ ଆମେ ତାକୁ କାଲି ବସିକି ଆଲୋଚନା କରିଥିଲୁ। ତାଙ୍କର ଯେ ଲୋକାଲ୍ ମ୍ୟାନେଜର ରାହି ଯିଏ ନେଇଛନ୍ତି ଏକୁ ଫ୍ରାଞ୍ଚାଇଜ୍ ଏକୁ କରିବା ପାଇଁ ଯେଉଁ ଏକ୍ଜିକ୍ୟୁଟିଭ୍ ଏବଂ ତାଙ୍କର ରାହି ଆଣ୍ଡ କମ୍ପାନୀ ଏବଂ ସେମାନେ ତାଙ୍କର ଯେ ଷ୍ଟେଟ୍ ହେଡ଼୍ ଅଛନ୍ତି ପ୍ରଭାତ କୁମାର, ଟେଲିଫୋନ୍ ଯୋଗେ କାଲି ବି ମୁଁ କଥା ହେଇଥିଲି ଏବଂ ତାଙ୍କୁ ଅର୍ଜ କରିଥିଲି ଯେ 2-3 ସପ୍ତାହ କାହିଁକି ଇମିଡ଼ିଏଟଲି କାହିଁକି ହେଇପାରିବନି, କାହିଁକିନା ଏଇଟା ତାଙ୍କର ମ୍ୟାଣ୍ଡେଟ୍ ସପ୍ଲାଇ କରିକି ତାକୁ ସୁରୁଖୁରୁରେ ପେସେଣ୍ଟକୁ ଦେବା ପାଇଁ ଏବଂ ଉନ୍ନତ ମାନର ଡାୟାଲିଜର ବି ଦିଅନ୍ତୁ। ତେଣୁ ଉନ୍ନତ ମାନର ଡାୟାଲିଜର 3 ଦିନ ଭିତରେ ଆସିବ ଏବଂ ବର୍ତ୍ତମାନ ଯେଉଁଟାକୁ ୟୁଜ୍ କରୁଛନ୍ତି ତାକୁ ସେମାନେ ଇଣ୍ଟରନାଲ୍ ଆରେଞ୍ଜମେଣ୍ଟ କରି ଆଣିବେ କିମ୍ବା ଲୋକାଲ୍ ମାର୍କେଟରୁ ନେଇକରି କିମ୍ବା ଉଧାର କରି ଯାହାଙ୍କ ପାଖରେ ଅଛି ଆଣିଥିବେ, ସେଟା ରାହି ତାଙ୍କର କରିବ। ତେଣୁ ଯେଉଁ ପେସେଣ୍ଟମାନଙ୍କଠୁ ମାସକୁ 8,000 ଟଙ୍କା ଲେଖା କିଛି ପେସେଣ୍ଟ ଯେଉଁ ଆଗ୍ରହ ଦେଖେଇଥିଲେ କି କିଏ କହୁଥିଲେ କିମ୍ବା ତାଙ୍କୁ ସେଇଟା କେମିତି ହେବ ବୋଲି କାମକୁ ଭାବୁଥିଲେ, ସେଥିରେ ହେବ ନାହିଁ। ସେମାନଙ୍କୁ କୌଣସି ଏଥିପାଇଁ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ ନାହିଁ।
ନରସିଂହପୁରରୁ ବିନୋଦ ନନ୍ଦଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।